ତମ ନିଜ ଚେହେରାକୁ ଟିକେ ଦେଖିବ, ତାପରେ କଥାବାର୍ତ୍ତା କରିବ। ଶୁଣ।
ନିଅ, ଡାକି ନିଅ ନା ଟିକେ।
ଯାଅ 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 ଯାଅ, ଘରକୁ ଯାଅ। ତମେ ଲୋକ କଥାରେ ପଡ଼ିକି କାହିଁ ଏମିତି କାହିଁ ହଉଛ କୁହନା?
ଗୋଟେ ଗୋଟେ ଯିବାକୁ ମତେ ରାତି।
ହଁ, ଗୋଟେ ଗୋଟେ ତ ମୁଁ ତ ଟର୍ଚ୍ଚ ମାରି ଦଉଛୁ, ତମେ ହେନେ ଆଗେଇକି ମାଡ଼ି ଚାଲ, ଟର୍ଚ୍ଚଟା ଦେଖଉଛୁ।
ସେଇଟା ଫଟୋ ଉଠଉଛି, ଫଟୋ ଉଠଉଛି ନା ବାଡ଼ି ମାରି ଦେଖୁଛି।
ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ କ'ଣ କହିବି, ଆପଣମାନେ ତ ଜାଣିପାରୁଛନ୍ତି। ଆଉ ଟିକେ ଥଟା ମଜା ଲାଗୁଛି। ଠେଙ୍ଗା ଧରିକି ମୋତେ ବାଡ଼େଇତେ ଆସୁଛନ୍ତି। ଏ ତମେ ଯାଅ। ଆମ ଘରକୁ ଆସିଥିଲେ, ମୁଁ ତ ରସି ଫସି କିଛି ରଖିନାହିଁ। ଆଉ ତାଙ୍କ ଘର ମଦ ବେପାର କରୁଛନ୍ତି, ସେ ଅରିଜିନାଲ ପୁରା ରଟା ଖାଇ ଦେଉଛନ୍ତି। ତାପରେ ଯେତେବେଳେ ଘର ଗାଳି ଗଲଜ କରୁଛନ୍ତି, ସିଏ ମୋ ପାଖକୁ ଆସିଛନ୍ତି। ଆଉ ମୁଁ କ'ଣ କହିବି? ମୁଁ ଯେତେ ମନା କରୁଛି, ସନ୍ଧ୍ୟା ହେଲାଣି, ଘରକୁ ଯାଅ, ମୁଁ ଟର୍ଚ୍ଚ ମାରିକି ତମ ଘରେ ପହଞ୍ଚି ଦେଉଛି। ଦେଖୁଛନ୍ତି କେମିତି ତାଙ୍କ ମଥା କାମ କରୁନି, କେମିତି ଠେଙ୍ଗା ଧରିକି ମୋତେ ବାଡ଼େଇ ଦେଖୁଛନ୍ତି। ଦେଖ, ଟିକେ ଭଲ କଥା ହେଉଛି। ଯାଅ ଯାଅ, ଚାଲ।
ପାଖକୁ ଆସୁଛି।
ଦେଖ ଦେଖ।
ଆକୁ ଡାକି ନିଅ ନା ଟିକେ, ମତେ ପାଗଳା କରିଦେଇ ସାରିଲାଣି।
ଆରେ ମୁଁ କେଉଁଠି ତମକୁ ପାଗଲା କଲି? ଶୁଣ, ମୁଁ ବୁଝଉଛି, ତମେ ସେ ମଦ ଗୁଡ଼ା ଖାଅନି, ତମେ ମଦ ଠାରୁ ଦୂରେଇ ରୁହ। ନହେଲେ କ୍ଷୀର ଖାଅ, ଭାତ ଖାଅ, ଅଣ୍ଡା ଖାଅ, ମାଂସ ଖାଅ, ଆଉ ସପ୍ତାହରେ ମଟନ୍ ଫଟନ୍ ଆଣିକି ଖାଅ, ପନିପରିବା, ଗାଜର, ବିଟ୍, ବୁଟ, ମୁଗ ଏଗୁଡ଼ା ଖାଅ। ଏଗୁଡ଼ା ଭଲ କଥା।
ଏ ରାଧି, ଆକୁ ଡାକି ନେଇଯାଉ ନା ଟିକେ, ମୋ ମଥା ଖରାପ କରିଦେଇ ସାରିଲାଣି ରେ।
ଆରେ ଶୁଣ, ମୁଁ ମଥା ଖରାପ କରୁଛୁ ନା, ତମେ ସେଇ ମଦ ଗୁଡ଼ା ଖାଇକି ତମ ମଥା ଖରାପ ହେଇଗଲାଣି। ତମ ଚେହେରାକୁ କି ଭଳିଆ ହେଲାଣି ଦେଖ ନା, ତମ ନିଜ ଆଇନାକୁ ଦେଖ ନା। ଏଇ
ଯା କହୁଛି ପରା।
ଆଉ ମୁଁ ତ ଘରେ ଅଛି, ତମେ ସନ୍ଧ୍ୟା ହେଇଗଲାଣି, ତମେ ଘରକୁ ଯାଅ।
ମୋ ଦିନି ଗୋଟେ ଗୋଟେ।
ଏ ରାଧି, ସେ ଲଣ୍ଠନଟା ଆଣିଲୁ, ଚୁଙ୍ଗିଟା ହେନେ ଜଳେ ଜଳେ କାନେ ତାଙ୍କ ଘର ପହଞ୍ଚେଇ ଦେମି।
ତୁ ମତେ ମାରିଦେବୁ ଆଉ ଆସିବି ତୋ କତିକି ଆଉ ଆସିବି।
ନା ନା, ଆସିବ, ବେଳେବେଳେ ଆସିବ। ଯେତେବେଳେ ତମ ଘର ଖାଇତେ ଟିକେ ଆର ଗୋଟା ମାଲ ନ ପାଇବ, ଆସିବ, ମୁଁ ରସି ଦେମି ଅରିଜିନାଲଟା।
ତୁ ଏତେ ମତେ ଇଏ କରନି, ମୁଁ ଯାଏ ଗୋଟେ ଉଠିବା।
ହଁ, ଗୋଟେ ଗୋଟେ ଯାଅ। ହଉ, କାଲିକି ଆଇବ।
ଆଉ ଆସିବି।
ସେ ରାଗିଗଲେଣି, ଆଉ ଘରକୁ ଆସିବେନି।
ମୋ କତିରେ ରାଧିମା କତିକି ଯିବି ଆଉ ତୁ ଫେର ଆଗକୁ ଗଲେ।
ଆସ। ଆସ ଆସ ଆସ, ତମ ଘର ମୁଁ ଛାଡ଼ିଦେମି, ସନ୍ଧ୍ୟା ହେଇଗଲାଣି।
ଫଟୋ ଉଠେଇ ଉଠେଇ ଚାଲିଛି, ଯାଇକି କହୁଛୁ।
ଆଉ କ'ଣ କରିବ? ତ ମୁଁ ତମ ଚେହେରାକୁ ଦେଖି ମୋତେ ଦୁଃଖ ଲାଗୁଛି। ତମେ ସେ ନିଶା ଦ୍ରବ୍ୟ ଖାଇକି ତମ ଅବସ୍ଥା ଦେହ କି କଲେଣି ତମେ।
ଯା, ମୋ ବାପା।
ଏଇନା ତମର ବୟସ କିଛି ହେଇନି, 25 ବର୍ଷ ହେଲାଣି, ତମେ ନିଜକୁ 90 ବର୍ଷ କହୁଛ। ସେ ଠେଙ୍ଗା କାହିଁକି ଧରୁଛ? ଠେଙ୍ଗା ଛାଡ଼ିଦିଅ। ଦେଖଛ, ଗଞ୍ଜେଇ ବି ବେଳେ ବେଳେ ମଝିରେ ମଝିରେ ଟାଣି ଦଉଛ, ଦେଖୁଛ ନା ଖାସ ଆସୁଛି।
ଯା ଯା, ଘରକୁ ଯା, ଯାଏ ଗୋଟେ ଗୋଟେ।
ଶୁଣ, ଆଜି ମୋର ଚିଲିମଟା ନାହିଁ ହେଲା, ଭାଙ୍ଗି ଯାଇଛି। ତମେ କିସ କହିବି, ସକାଳେ ଦୁଇ ଜଣିକି ପୁରା ଟାଣିଦେଲେ। ସେ ଜାଣିପାରୁନାହାନ୍ତି, ବେଶୀ ପିଇଦେଲେ। ଆଜ୍ଞା, ମୁଁ ଯାଉଛୁ।
ଘରକୁ ଯା, ନହେଲେ ଦେମି ସେ ମୋବାଇଲଟାରେ ପିଟିବେ।
ଦେଖନ୍ତୁ, ମାନେ ମୋତେ ବାଡ଼େଇବେ, ପିଟିବେ। ଏଇ ଗଞ୍ଜେଇ ଖାଇବା ବନ୍ଦ କରିବା, ତାଙ୍କ ଘରେ କହିଲେ ଟିକେ ବୁଝାବୁଝି କରିବ। ଛୁଆଟା ମାନେ ବୟସ କିଛି ହେଇନି, ଖାଲି
ତାକୁ ନେଇଯାନା ଟିକେ। ବଜାର ଏଇଟା ମଥା ଖରାପ, ପାଗଳା କରିଦେବ।
ରାଧି, ଆଣ ତ ଡିବିରିଟା, ସନ୍ଧ୍ୟା ଗଲାଣି, ତମେ ଯାଉନ।
ମୁଁ ତ ଯିମି, ତୁ ଯା ନା।
ହଁ, ମୁଁ ଛାଡ଼ତେ ଯିମି ଟିକେ।
ନା ନା ନା, ଜମା।
ଚାଲ ଚାଲ, ଧୀରେ ଧୀରେ ଚାଲ, ରାତି ହେଇଗଲାଣି।
ମୋର ଧୀରେ ଧୀରେ ଯାଇ, ଧାଇଁକି ଯାଇ।
ହଁ, ପଡ଼ିଯିବ ସେଟା ଗୁଗୁର ସାମ୍ନାରେ ପଥରଟା।
ତୁ ଯା ନା, ଘରକୁ ଯା।
ହଁ, ମୁଁ ଏ ଘର ସିଧାରେ ରହିଛି, ଯାଅ ତମେ ଯାଅ।